ରାଜ୍ୟରେ ସମ୍ଭାବ୍ୟ ମଙ୍କିପକ୍ସର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ରାଜ୍ୟ ସରକାର ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଯଦି ଆଗାମୀ ଦିନରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଏ କିମ୍ବା ମଙ୍କିପକ୍ସ ସଂକ୍ରମଣ ଦେଖାଦିଏ, ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ସଜାଗ ରହିଛି। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଏହାର ମୁକାବିଲା କରିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆଗାମୀ ଦିନରେ କରୋନା ସେକେଣ୍ଡ ୱେଭ୍ କିପରି ହେବ ତାର ତୀକ୍ଷ୍ଣ ଦୃଷ୍ଟି ରଖୁଛୁ। ଯେଉଁ ମେଡ଼ିକାଲ କଲେଜ ମାନେ ହେବାର ଅଛି ତାକୁ କେମିତି ଆମେ ପୁରା କରିପାରିବୁ, ଧରନ୍ତୁ ନାଲ ଆମର NTPC, Talcher ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ କିପରି ଆଗକୁ ଯାଇପାରିବ ଏବଂ ଏବେ ଯେଉଁ ମଙ୍କି ପ୍ଲାସ୍ ବାହାରିଛି ନୂଆ, ତାକୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ଅଛି। ଯେକୌଣସି ପରିସ୍ଥିତି ଆସୁ ଆମେ ତାକୁ ମୁକାବିଲା କରିପାରିବୁ।